ଶାନ୍ତି। ଆଜି 20/1/2025ର ମହାବାକ୍ୟ। ମିଠେ ବଚ୍ଚେ, ଜ୍ଞାନର ଧାରଣା କରିବା ସହିତ ସତ୍ୟଯୁଗୀ ରାଜ୍ୟପଦ ପ୍ରାପ୍ତ କରିବା ପାଇଁ ଯୋଗ ଏବଂ ପବିତ୍ରତାର ବଳ ଜମା କର। ଆଜିର ପ୍ରଶ୍ନ, ବର୍ତ୍ତମାନ ତୁମ ପିଲାମାନଙ୍କର ପୁରୁଷାର୍ଥର ଲକ୍ଷଣ କ'ଣ ହେବା ଦରକାର? ଉତ୍ତର, ନିଜେ ସର୍ବଦା ଖୁସିରେ ରହିବା, ବହୁତ ବହୁତ ମିଠା ହେବା, ସମସ୍ତଙ୍କୁ ସ୍ନେହରେ ଚଳେଇବା, ଏହା ହିଁ ତୁମର ପୁରୁଷାର୍ଥର ଲକ୍ଷ୍ୟ ହେବା ଉଚିତ। ଏହାଦ୍ୱାରା ତୁମେ ସର୍ବଗୁଣ ସମ୍ପନ୍ନ 16 କଳା ସମ୍ପୂର୍ଣ୍ଣ ହେଇଯିବ। ଆଉ ଗୋଟିଏ ପ୍ରଶ୍ନ ଅଛି, ଯେଉଁମାନଙ୍କର କର୍ମ ଶ୍ରେଷ୍ଠ ଅଟେ ସେମାନଙ୍କର ଲକ୍ଷଣ କ'ଣ ହେବ? ଉତ୍ତର, ସେମାନଙ୍କ ଦ୍ୱାରା କାହାକୁ ବି ଦୁଃଖ ମିଳିବ ନାହିଁ। ଯେପରି ବାବା ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି, ସେହିପରି ଶ୍ରେଷ୍ଠ କର୍ମ କରୁଥିବା ଆତ୍ମାମାନେ ମଧ୍ୟ ଦୁଃଖହର୍ତ୍ତା ସୁଖକର୍ତ୍ତା ହେଇଥିବେ। ଆଜିର ଗୀତ ଛୋଡ଼ ବି ଦେ ଆକାଶ ସିଂହାସନ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କ ଦ୍ୱାରା ମିଳିଥିବା ଜ୍ଞାନ ଏବଂ ସମ୍ପତ୍ତିକୁ ସ୍ମୃତିରେ ରଖି ସର୍ବଦା ହର୍ଷିତ ହୋଇ ରହିବାକୁ ପଡ଼ିବ। ଯଦି ଜ୍ଞାନ ଏବଂ ଯୋଗର ଶକ୍ତି ଅଛି, ତେବେ ସେବାରେ ତତ୍ପର ରହିବା ଉଚିତ। ନମ୍ବର 2, ସୁଖଧାମ ଏବଂ ଶାନ୍ତିଧାମକୁ ମନେ ପକାଇବାକୁ ହେବ। ଦେବତାମାନଙ୍କ ପରି ମିଠା ହେବାକୁ ପଡ଼ିବ। ଅସରନ୍ତି ଖୁସିରେ ରହିବାକୁ ହେବ। ଆତ୍ମିକ ଟିଚର ହେଇ ଜ୍ଞାନର ଦାନ କରିବାକୁ ହେବ। ବରଦାନ, ଦେହ ସମ୍ବନ୍ଧ ଏବଂ ବୈଭବର ବନ୍ଧନ ଠାରୁ ସ୍ୱତନ୍ତ୍ର ହେଇ ବାବାଙ୍କ ସମାନ ଈଶ୍ୱରୀୟ ନିର୍ଦ୍ଦେଶ କର୍ମାତୀତ ହୁଅ। ଯେଉଁମାନେ ନିଜକୁ ନିମିତ୍ତ ମନେକରି ଶ୍ରୀମତ ଅନୁସାରେ ନିଜର ଘର ଗୃହସ୍ଥକୁ ସମ୍ଭାଳିବା ସହିତ ସର୍ବଦା ଆତ୍ମିକ ସ୍ୱରୂପରେ ରହୁଛନ୍ତି, ମୋହର ଅଧୀନ ହୋଇ ରହୁନାହାନ୍ତି, ସେମାନଙ୍କୁ ଯଦି ଏବେ ଆଦେଶ ମିଳିବ ଯେ ଏଠାକୁ ଚାଲି ଆସ, ତେବେ ସେମାନେ ଚାଲି ଆସିବେ। କାରଣ ଯଦି ଅନ୍ତିମ ସମୟରେ ବିଗୁଲ ବାଜିଯିବ, ଅର୍ଥାତ୍ ଚେତାବନୀ ମିଳିଯିବ, କିନ୍ତୁ ଭାବି ଚିନ୍ତି ହେବାରେ ହିଁ ସମୟ ତୁମର ଚାଲିଯିବ, ତେବେ ନଷ୍ଟ ମୁହାଁ କିପରି କୁହାଯିବ? ସେଥିପାଇଁ କର୍ତ୍ତବ୍ୟ ସର୍ବଦା ନିଜକୁ ଚେକ୍ କରିବାକୁ ହେବ ଯେ ଦେହର ସମ୍ବନ୍ଧ, ବୈଭବର ବନ୍ଧନ ନିଜ ଆଡ଼କୁ ଟାଣୁନାହିଁ ତ? କାରଣ ଯେଉଁଠି ବନ୍ଧନ ଥିବ ସେଠାରେ ଆକର୍ଷଣ ମଧ୍ୟ ଥିବ। କିନ୍ତୁ ଯେଉଁମାନେ ସ୍ୱତନ୍ତ୍ର ସେମାନେ ବାବାଙ୍କ ସମାନ କର୍ମାତୀତ ସ୍ଥିତିର ପାଖାପାଖି ଅଟନ୍ତି। ସ୍ଲୋଗାନ, ସ୍ନେହ ଏବଂ ସହଯୋଗ ସହିତ ଯଦି ଶକ୍ତି ରୂପକୁ ଧାରଣ କରିବ, ତେବେ ରାଜଧାନୀରେ ଆଗୁଆ ନମ୍ବର ମିଳିଯିବ। ଓମ୍ ଶାନ୍ତି।